Hello friends, good evening. ତ ଦେଖିପାରୁଥିବେ, ଇଭିନିଂରେ ଚାଲିଥିଲା ଏଇଠି ସଜବାଜ। ଆଜି ତୃପ୍ତିର ଥିଲା ଫଙ୍କସନ୍, ତ ଏଇଠି ସଜବାଜ ହେଇକି ଫଟୋ ସୁଟ୍ ଚାଲିଥିଲା। ତାପରେ ଚାଲନ୍ତୁ ଆମେ ଯିବା ଫଙ୍କସନ୍କୁ। ଏଠି ଦେଖିପାରୁଥିବେ, ଫଟୋ ଉଠେଇଛି ସିଏ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ତାର ଫଙ୍କସନ୍କୁ। ତାର ଅଛି ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଏଇଠି ସାର୍ମାନେ ସବୁ ଭାଷଣ ମାରିଥିଲେ, ଆସିଥିଲେ ଆମର ଯେଉଁ ଗେଷ୍ଟ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସାମ୍ନାରେ ବସିଛନ୍ତି ତାଙ୍କ ଷ୍ଟେଜରେ ତାଙ୍କର ସବୁ ପ୍ରଧାନ ଆଚାର୍ଯ୍ୟ। ଆଉ ସେ ଶିଶୁ ମନ୍ଦିରରେ ପାଠ ପଢ଼େ, ତ ତାଙ୍କର ଗୁରୁଜୀ ଗୁରୁମା ମାନେ ସବୁ ଥିଲେ, ସବୁ ଛୁଆମାନେ ଥିଲେ, ଆଉ ପ୍ରଧାନ ଆଚାର୍ଯ୍ୟ ବସିଥିଲେ, ଆଉ ତାଙ୍କର ଯେଉଁ ଡାକିଥିଲେ ଗେଷ୍ଟ ସବୁ ଆସିଥିଲେ। ଆଉ ଏଇଠି ଦେଖିପାରୁଥିବେ, ତୃପ୍ତି ବି ବସିକି ତା ମା କୂଳରେ ମୋବାଇଲ ଦେଖିବା ପାଇଁ ଲାଗି ପଡ଼ିଛି। ତାପରେ ଆମର ବାଙ୍ଗରିପୋଷିର MLA ମଧ୍ୟ ଆସିଲେ। ତ ଏଇଠି ଦେଖନ୍ତୁ, ଆଉ ଆମର ଆସିକି ବସି ଯାଇଛନ୍ତି। ଥଣ୍ଡା ପ୍ରବଳ ମୋତେ ଧରିଛି, କିନ୍ତୁ ଭଏସ୍ ଓଭର୍ ଦେଉଛି, କଥା ଗୁଡ଼ା ବାହାରୁ ନାହିଁ, ପୁରା ନାକ ଜାମ୍ ହେଇଯାଉଛି, ତ ସେଥିପାଇଁ। ତ ଏଇଠି ଦେଖିପାରୁଥିବେ, ଛୁଆମାନେ ଏବେ ପ୍ରୋଗ୍ରାମ୍ କରିବେ। ଆଉ ଆମର MLA ଆସିଛନ୍ତି, ସିଏ ବାଙ୍ଗରିପୋଷିର, ସେ କିଛି ଭାଷଣ ଦେବେ ଏବେ, ଟିକେ କହିବେ ସ୍କୁଲ ବିଷୟରେ, ତାପରେ ଛୁଆମାନଙ୍କ ବିଷୟରେ, ତାପରେ ହେବ ଆମର କ'ଣ ତ ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଏଇଠି ଦେଖିବା ତ ପୁଷ୍ପ ଦେଇକି ତାଙ୍କୁ ସ୍ୱାଗତ କରୁଛନ୍ତି। ତାପରେ ଏଠି ପ୍ରାଇଜ୍ ସବୁ ବଣ୍ଟନ କରାଯାଉଥିଲା ଛୁଆମାନଙ୍କୁ, ଯେଉଁ ଛୁଆମାନେ ଯାହା ବୃତ୍ତି ପାଇଥିଲେ, କେଉଁ ଖେଳରେ ପାଇଥିଲେ, କ'ଣ କରିଥିଲେ, ସେଗୁଡ଼ା ସବୁ ପ୍ରାଇଜ୍ ବଣ୍ଟନ କରାଯାଉଥିଲା। ଆଉ ତାପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା, ଗୋଟେ ପରେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ 1ର ଛୁଆମାନେ କେଉଁଭଳିଆ ଡ୍ୟାନ୍ସ, ସନ୍ଦେଶେ ଆତେ ହେ ସେଇ ଗୀତଟାରେ ଛୁଆମାନେ ଡ୍ୟାନ୍ସ ମାରୁଛନ୍ତି, ବହୁତ ସୁନ୍ଦର। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ତୃପ୍ତିର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ତ ଏଇଠି ଦେଖିପାରୁଥିବେ, ଆଉ ଭଜନରେ କରୁଥିଲେ ଆଉ ଡ୍ୟାନ୍ସ କରୁଥିଲେ ଭଜନ ଗୀତରେ, ତ ଡାକୁଛିରେ ଯମୁନା ପାଣି। ତ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ କେମିତି ଡ୍ୟାନ୍ସ ମାରୁଛନ୍ତି, ବହୁତ ସୁନ୍ଦର। ପୁରା ଷ୍ଟେଜଟା ଫୁଲ୍ ହେଇଯାଇଥିଲେ, ସବୁ ଛୁଆ ଆଗ ପଛ ହେଇକି ପୁରା ଡ୍ୟାନ୍ସ ମାରୁଥିଲେ। ଆଉ ଏଇଠି ଦେଖିପାରୁଥିବେ, ପିଙ୍କ କଲର୍ ଆପଣମାନେ ଡ୍ରେସ୍ ଲେହେଙ୍ଗା ପିନ୍ଧିଛି, ଆଉ ତାକୁ ଚୁନେରି ଫୁନେରି ମୁଁ ସବୁ ତାକୁ ଲଗେଇ ଦେଇଥିଲି, ଆଉ ବହୁତ ସୁନ୍ଦର ରାଧିକା ଭଳିଆ ସଜ ହେଇଥିଲା। ଏଇଠି ଦେଖନ୍ତୁ, ତ ଗୀତଟା ବି ବହୁତ ସୁନ୍ଦର ଥିଲା, ଭଜନଟା ଡାକୁଛି ରେ ଯମୁନା ପାଣି। ତ ବଢ଼ିଆ ଡ୍ୟାନ୍ସ ବି କରୁଥିଲେ ଛୁଆମାନେ। ତ ସେଇ ଗୀତ ତ ଦେଇ ହେବନି, ଆଉ କପିରାଇଟ୍ ପଡ଼ିଯିବ। ତ ଦେଖିପାରୁଥିବେ, କୁନି କୁନି ଛୁଆମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ପୁରା ଷ୍ଟେଜରେ ପ୍ରୋଗ୍ରାମ୍ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ଛୋଟ ଛୁଆମାନଙ୍କର ଡ୍ୟାନ୍ସ ଦେଖିକି, ପ୍ରୋଗ୍ରାମ୍ ଦେଖିକି। ଆଉ କ୍ଲାସ୍ 1ର ଛୁଆମାନଙ୍କୁ ତ ଦେଖିଲେ ସନ୍ଦେଶେ ଆତେରେ ବହୁତ ସୁନ୍ଦର କଲେ ସେମାନେ ବି। ଆଉ ଏଇଟା ୟାଙ୍କର ହେଉଛି କ୍ଲାସ୍ 2ର ଆଉ ଝିଅମାନଙ୍କର ଡ୍ୟାନ୍ସ। ଆଉ କ୍ଲାସ୍ 2ର ପୁଅମାନେ ବି ବହୁତ ବଢ଼ିଆ ଭଜନ ଗୀତରେ ନାଚିଲେ। ତ ସେ ଗୀତଟା ହେଉଥିଲା କ'ଣ, ମୁଁ ସେଇଟା ଭିଡ଼ିଓ କରିନଥିଲି। ତ ସେ ଭିଡ଼ିଓର ଗୀତର ନାଁ ଥିଲା, ଭିଡ଼ିଓ କରିନଥିଲି, ସେ ଗୀତର ନାଁ ଥିଲା ଜୟ ଜଗନ୍ନାଥ କହି ଦୁଇ ହାତ ଦେବୀ ଟେକି। ବହୁତ ସୁନ୍ଦର, ମୋତେ ତ ସେଇ ଗୀତଟି, ଜଗନ୍ନାଥ ଭଜନଟି ବହୁତ ସୁନ୍ଦର ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ଆପଣମାନେ ନିଶ୍ଚିତ ଜଣେଇବେ। ମୋତେ ସେ ଗୀତଟି ବହୁତ ସୁନ୍ଦର ଲାଗେ, ଜୟ ଜଗନ୍ନାଥ କହି ଦେବୀ ଦୁଇ ହାତ ଟେକି। ବହୁତ ବଢ଼ିଆ ନାଚୁଥିଲେ ଛୁଆମାନେ ବି, ବହୁତ ସୁନ୍ଦର କରୁଥିଲେ ଗୀତରେ। ତ ଗୀତ ବି ସେଭଳିଆ ଚଏସ୍ କରିଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ। ତ ଏଇଠି ଦେଖିପାରୁଥିବେ, ପୁରା ଏତେ ଜୋରରେ ଏନର୍ଜି ଦେଇକି ଛୁଆମାନେ ଡ୍ୟାନ୍ସ ମାରୁଥିଲେ। ଆପଣମାନେ ନନଷ୍ଟପ୍ ଦେଖନ୍ତୁ ତାଙ୍କର, ଆଉ ଲମ୍ବା ଗୀତ ଥିଲା। ଦେଖନ୍ତୁ, କ୍ଲାସ୍ 2ର ଛୁଆମାନେ ଏଇଭଳିଆ ଡ୍ୟାନ୍ସ କରୁଥିଲେ, ତ କ୍ଲାସ୍ 1ର ବି କମ୍ ନଥିଲେ, ବହୁତ ବଢ଼ିଆ ଡ୍ୟାନ୍ସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, ଡ୍ୟାନ୍ସ କେମିତି ଲାଗୁଛି ଆପଣମାନେ କହିବେ। ତ ୟାର ଭିଡ଼ିଓଟା ଥିଲା 4 ମିନିଟ୍ କେତେ ସେକେଣ୍ଡ ଗୋଟେ ଥିଲା ଭିଡ଼ିଓ।
ତ ଦେଖନ୍ତୁ, ପୁରା ଏନର୍ଜି ସହିତ ସେମାନେ ଡ୍ୟାନ୍ସ କରୁଛନ୍ତି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଡେ ହେଇଗଲା, ତା ପରଦିନ। ତ ତା ପରଦିନ ମକର ଆଗ ଦିନ ଥିଲା। ତ ମୁଁ ଏଇଠି ପିଠା ତିଆରି କରି ନେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏଇଠି ଚାଲିଥିଲା ଆମର ଗୁଡ଼ ଆରିସା। ଏଇଠି ଗୁଡ଼ ଆରିସା ତିଆରି ଚାଲିଥିଲା। ଆଉ ତାପରେ କ'ଣ କଲି, ଗୁଡ଼ ଆରିସା ପରେ ଆଉ ଚିନି ଆରିସା ମଧ୍ୟ କଲି। ତ ଏଇଠି ଦେଖିପାରୁଥିବେ ସବୁ ଗୁଡ଼ ଆରିସା, ତାପରେ ଚିନି ଆରିସା ପାଗ ମଧ୍ୟ କଲି। ଚିନି ଏଇଠି ଦେଖିପାରୁଥିବେ, ଚିନି ଆରିସା ବି ହେଇଗଲା। ୟା ପରେ ଦେଖନ୍ତୁ, ଏଇଠି ମସଲା ପିଠା ଚାଲିଛି। ତ ମସଲା ପିଠା ବି କରିନେଲି। ଆଉ ଛୁଆମାନଙ୍କର ଅଳି, ଯାହା ଖାଇବେ। ଆଉ ଏଇଠି ଦେଖିପାରୁଥିବେ, ତାପରେ ରେଡ଼ି କଲି ମଣ୍ଡା ପିଠା। ତ ଏଇଠି ଦେଖନ୍ତୁ, ମଣ୍ଡା ପିଠା ପୁରା ତିଆରି କରୁଛି। ପୁରା ଗୋଟେ ପଟ କରିଛି ଖସା ପୁର ଦିଆ, ଖସା ଆଉ ନଡ଼ିଆ, ଆଉ କିଛି କରିଛି ପୁରା ନଡ଼ିଆ ପୁର। ତ ପୁଅ ଖାଇବନି ଖସା ଆଉ ନଡ଼ିଆ ମିଶା ପୁର ଦିଆ, ସେ ଜମା ଖାଇବନି। ତ ସେଥିପାଇଁ ତା ପାଇଁ ଅଲଗା କରିଛି, ନଡ଼ିଆକୁ ଅଲଗା ପୁର କରିକି ପିଠା କରିଛି। ତ ଏଇଭଳିଆ ଥିଲା 2 ଦିନର ମିଶିକି ବ୍ଲଗ୍ ଥିଲା। ତ ଚାଲନ୍ତୁ, ଆପଣମାନେ ବି ପିଠାର ଏନ୍ଜୟ କରନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ।